ଆମ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ଅଛି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସର୍ଟକଟ୍ ଷ୍ଟୋରିକୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛନ୍ତି, ଆମେ ଦୁନିଆରେ ଯେତେବେଳେ ବସବାସ କରୁଛନ୍ତି, ଆମ ନିଜ ନିଜର ରୁଚି ଅନୁସାରେ, ନିଜ ନିଜର ଭାବନା ଅନୁସାରେ ଆମେ କାର୍ଯ୍ୟ କରିଥାନ୍ତି। ଏହାର ସତ୍ୟତା ଉପଲବ୍ଧି କରିବା ପାଇଁ ଆପଣମାନଙ୍କୁ ଏକ ଛୋଟିଆ ଗଳ୍ପ ମୁଁ କହୁଛି, ପୌରାଣିକ ଗଳ୍ପ। ଗଳ୍ପଟି ମହାଭାରତରେ ବର୍ଣ୍ଣିତ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୁରୁ ଦ୍ରୋଣ ଯେତେବେଳେ ଶିକ୍ଷା ଦେଉଥିଲେ, ସେଠି କୌରବମାନେ ଏବଂ ପାଣ୍ଡବମାନେ ଉଭୟ ଶିକ୍ଷା ନେଉଥିଲେ। ସମସ୍ତ ପ୍ରକାର ଶିକ୍ଷା ସେ ଦେଉଥିଲେ। କୌରବମାନଙ୍କର ମୁଖ୍ୟ ହେଉଛନ୍ତି ଦୁର୍ଯ୍ୟୋଧନ ଏବଂ ପାଣ୍ଡବମାନଙ୍କର ମୁଖ୍ୟ ହେଉଛନ୍ତି ଯୁଧିଷ୍ଠିର। ଥରେ ଗୁରୁ ଦ୍ରୋଣ ଉଭୟଙ୍କୁ ଡାକିଲେ ପାଖକୁ। କହିଲେ, ବାବୁ, ମୋ ପାଖକୁ ଆସ। ପହଞ୍ଚିଗଲେ, ହାତ ଯୋଡ଼ିଲେ, କହିଲେ, ଗୁରୁଦେବ, କ'ଣ ଆଦେଶ କରନ୍ତୁ। ଗୁରୁ କହିଲେ, ଆଜି ଗୋଟେ ପରୀକ୍ଷା ମୁଁ କରିବି। ତମର ବୌଦ୍ଧିକ ପରୀକ୍ଷା ହେବ, ତମର ମନସ୍ତତ୍ଵର ପରୀକ୍ଷା ହେବ, ତମର ମାନବିକତାର ପରୀକ୍ଷା ହେବ। ଶସ୍ତ୍ର ପରୀକ୍ଷା, ବିଦ୍ୟା ପରୀକ୍ଷା ତ ହେଉଛି, ଆଜି ତମେ କେତେ ମଣିଷ ହେଲା ମୁଁ ଏଇଟା ଜାଣିବା ପାଇଁ ଗୋଟେ ପରୀକ୍ଷା କରିବି। ନାଇଁ, କରନ୍ତୁ, କ'ଣ ପରୀକ୍ଷା କରିବେ, ଆମେ ପ୍ରସ୍ତୁତ ଅଛୁ। ଦ୍ରୋଣ କହିଲେ, ଦୁର୍ଯ୍ୟୋଧନ, ତମକୁ ଗୋଟେ ଦାୟିତ୍ୱ, ଗୋଟେ କାର୍ଯ୍ୟ ମୁଁ ଦେଲି। ସେ କାର୍ଯ୍ୟ କ'ଣ ନା, ତମେ ଯାଅ, ବୁଲ, ତମେ ଯେତେ ବାଟ ଯାଇପାରିବ ବୁଲିପାରିବ, କିନ୍ତୁ ତମେ ଦେଖିବ ଜଣେ ଧର୍ମ ପରାୟଣ ବ୍ୟକ୍ତି, ଜଣେ ଧାର୍ମିକ ବ୍ୟକ୍ତି, ଯିଏ ସଦାସର୍ବଦା ଧର୍ମକୁ ଆଶ୍ରୟ କରିକି ରହୁଥିବ କିମ୍ବା ସତ୍ ଆଚରଣ କରୁଥିବ, ଏମିତି ଜଣେ ଲୋକ ଧରିକି ମୋ ପାଖକୁ ଆସିବ। ଦୁର୍ଯ୍ୟୋଧନ ଆଜ୍ଞା ମାତ୍ରକେ ଚାଲିଗଲା। ଯୁଧିଷ୍ଠିର ହାତ ଯୋଡ଼ିଲେ, କହିଲେ, ଗୁରୁଦେବ, ମୋ ପାଇଁ ଆଦେଶ? ନା, ତମେ ଯାଅ, ଏ ଦୁନିଆରେ ଯେତେ ଜାଗା ତମେ ବୁଲିବ, ଦେଖିବ ଜଣେ ଅଧର୍ମର ବ୍ୟକ୍ତି, ଯିଏକି ସଦା ସର୍ବଦା ହିଂସାକୁ ଆଚରଣ କରୁଥିବ, ଅର୍ଥାତ୍ କୁଚକ୍ରାନ୍ତରେ ନିଜକୁ ଜଡ଼ିତ କରିଥିବ, ଏମିତି ଜଣେ ବ୍ୟକ୍ତି ଧରିକିରି ଆସିବ। ଉଭୟ ଚାଲିଗଲେ। କିଛି ଦିନ ପରେ ଦ୍ରୋଣଙ୍କ ପାଖରେ ଉପସ୍ଥିତ ହେଇଗଲେ। ଗୁରୁ କହିଲେ, ଆସିଗଲ? ନା, ଆସିଗଲୁ। ଦୁର୍ଯ୍ୟୋଧନଙ୍କୁ ପଚାରିଲା, ଆରେ, ତମେ ତ ଆସିଲ, ଖାଲି ହାତରେ ଆସିଲ, ଲୋକ କାହିଁ? ଦୁର୍ଯ୍ୟୋଧନ ହାତ ଯୋଡ଼ିଲେ, କହିଲେ, ଗୁରୁଦେବ, ମୁଁ ପାଇଲିନି, ଜଣେ ବି ପାଇଲିନି, ଜଣେ ବି ପାଇଲିନି। ଯାହାକୁ ଦେଖିଲି, ପରୀକ୍ଷା କଲି, ନିରୀକ୍ଷଣ କଲି, ତାଙ୍କ କାର୍ଯ୍ୟକୁ ମୁଁ ସମୀକ୍ଷା କଲି, ସମସ୍ତେ କପଟି, କେହି ଭଲ ଲୋକ ନାହାନ୍ତି। ଗୁରୁ ପଚାରିଲେ, ଯୁଧିଷ୍ଠିର, ତମକୁ ଯୋଉ ଦାୟିତ୍ୱ ଦିଆଯାଇଥିଲା, ତମେ କ'ଣ ଜଣେ ଲୋକ ପାଇଲ ନାହିଁ? ହାତ ଯୋଡ଼ିଲେ, କହିଲେ, ନା ଗୁରୁଦେବ, ପାଇଲିନି। ଯାହାକୁ ଦେଖିଲି, ପରୀକ୍ଷା କଲି, ନିରୀକ୍ଷଣ କଲି, କାର୍ଯ୍ୟ ସମୀକ୍ଷା କଲି, ସମସ୍ତେ ତ ଧର୍ମପରାୟଣ, କେହି ଜଣେ ବି ଖରାପ ଲୋକ ନାହାନ୍ତି, କୁଚକ୍ରୀ ନାହାନ୍ତି, କପଟି ନାହାନ୍ତି। ଦ୍ରୋଣ ଏଇଠି ଏଇ କଥାଟି କହିଥିଲେ। କହିଲେ, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଏ ଗପରୁ ବନ୍ଧୁଗଣ ଆମେ କ'ଣ ଜାଣିବା ଯେ ଆମେ ପ୍ରଥମେ ଆମର ଭାବନାକୁ ସୀମିତ ରଖିବା, ନିଜକୁ ଶାନ୍ତ ରଖିବା, ନିଜକୁ ପଜିଟିଭ ମନେ କରିବା ସବୁବେଳେ। ଯଦି ଆମ ଭାବନାରେ କିଛି ଭାବାନ୍ତର ଥାଏ, ଆମେ ଯେମିତି ଭାବୁଥିବା, ଆମକୁ ଏ ଦୁନିଆ ସେମିତି ଦେଖାଦେବ। ଯେମିତି ଯୁଧିଷ୍ଠିର ଯେହେତୁ ଧର୍ମପରାୟଣ ବ୍ୟକ୍ତି, ଧାର୍ମିକ ବ୍ୟକ୍ତି, ତାଙ୍କୁ ସମସ୍ତେ କେବଳ ଧର୍ମମୟ ହିଁ ଦେଖାଦେଲେ। ତାଙ୍କ ବିଚାରରେ କେହି ଅଧର୍ମୀ ନାହାନ୍ତି, କେହି ଖରାପ ଲୋକ ନାହାନ୍ତି, ସମସ୍ତେ ଭଲ ଲୋକ। କିନ୍ତୁ ଦୁର୍ଯ୍ୟୋଧନ, ତାଙ୍କ ବିଚାରରେ ସମସ୍ତେ କପଟି, କାରଣ ସେ ନିଜକୁ କପଟରେ ଭର୍ତ୍ତି କରିଛି, ତାର ଆଚରଣ କପଟ। ତେଣୁ ଆମେ ଆଚରଣକୁ ଶୁଦ୍ଧ କରିବା, ନିଜକୁ ପରିବର୍ତ୍ତନ କରିବା, ଯେମିତି ଭାବରେ ଆଚରଣ କରିବା ବା କାର୍ଯ୍ୟ କରିବା, ମନନ କରିବା, ମାନସିକ କରିବା, ଆମକୁ ଏ ଦୁନିଆ ସେମିତି ଦେଖାଯିବ। ଏହି ସିଦ୍ଧାନ୍ତ ସହିତ ଆଜି ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଆଉ ଏକ ଅଧ୍ୟାୟରେ ସାକ୍ଷାତ ହେବ। ଜୟ ଜଗନ୍ନାଥ।